ଦେଖନ୍ତୁ, ଇଏସ୍ଆଇ ସ୍କିମ୍ରେ ଯେତିକି ଡାକ୍ତରଖାନା ଓଡ଼ିଶାରେ ଅଛି ତାର ଅବସ୍ଥା ଅତି ଶୋଚନୀୟ। ଯେଉଁ କିଛି ହସ୍ପିଟାଲ ଅଛି ମାଲକାନଗିରି, ମୟୂରଭଞ୍ଜ, କୋରାପୁଟ ଲୋକମାନେ ଭୁବନେଶ୍ୱର ନିର୍ଭର କରୁଛନ୍ତି, କିନ୍ତୁ ଡାକ୍ତର ଷ୍ଟାଫ୍ ଅଭାବରୁ ମେସିନ୍ ଖତ ଖାଉଛି। ଆପଣ କେଉଁଝର ଇଏସ୍ଆଇ ହସ୍ପିଟାଲ କଥା ଦେଖିବେ, ଧୂଳି ହେଇକି ପଡ଼ିଛି, ଡାକ୍ତର ନାହାନ୍ତି, ସେବା ପାଇପାରୁନାହାନ୍ତି। ଆଉ ଯେଉଁ ଡକ୍ଟରମାନେ କିଛି ଅଛନ୍ତି ତାଙ୍କ ଭିତରେ ସରକାରଙ୍କର ହାତ ଅଛି, ଆଇଏସ୍ ମାନଙ୍କର ହାତ ସପୋର୍ଟ ପାଇକି ଯେଉଁ ଡକ୍ଟର ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଅଛି ତାଙ୍କ ନାଁରେ ଅଭିଯୋଗ ସସ୍ପେଣ୍ଡ ହେଇଛନ୍ତି। ଶାରଦା ନାୟକ ମନ୍ତ୍ରୀ ହେଲା ପରେ ତୁମ ପୁଣି ତାକୁ ଆପଏଣ୍ଟମେଣ୍ଟ କରେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ତାକୁ ଆପଏଣ୍ଟମେଣ୍ଟ ପାରାଦୀପ କରାହେଇଛି, କିନ୍ତୁ 7 ସପ୍ତାହକୁ ଥରେ ଯାଉଛନ୍ତି ପାରାଦୀପ, 6 ଦିନ ଭୁବନେଶ୍ୱର ରହିକି ନିଜ ଅପ୍ଟିକାଲରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଏଇଠି ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କ ସେବା କରୁନାହାନ୍ତି। ଲେବର ୱାର୍କର ମାନେ ପଇସା ତାଙ୍କର କଟୁଛି ସ୍ୱାସ୍ଥ୍ୟ ସେବା ପାଇବେ ବୋଲି, କିନ୍ତୁ ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଆଜି ଆମେ ଡାଇରେକ୍ଟର ଦୃଷ୍ଟି ଆକର୍ଷଣ କରିବାକୁ ଆସିଛୁ ଏବଂ ଶାରଦା ନାୟକ ଆମେ ସଚେତନ କରିବାକୁ ଆସିଛୁ କେଉଁଭଳି ଭାବରେ ଦିଲୀପ ସାହୁ ଡାକ୍ତର ଯେଉଁ ଉଦାହରଣ ଆମର ଅଛି, ଯିଏ ପାରାଦୀପରେ ପୋଷ୍ଟିଂ ପାଇଛନ୍ତି କିନ୍ତୁ ପାରାଦୀପ ଯାଇପାରୁନାହାନ୍ତି, ସପ୍ତାହକୁ ଥରେ ପାରାଦୀପ ଯାଉଛନ୍ତି, ଭୁବନେଶ୍ୱର ଅପ୍ଟିକାଲରେ ବସିକି ଏବଂ ପ୍ରାକ୍ଟିସ୍ କରି ଟଙ୍କା ନେଉଛନ୍ତି ଏବଂ ଡାକ୍ତର ଅଭାବ, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ତୁରନ୍ତ ଇଏସ୍ଆଇ ଡାକ୍ତରଖାନାରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରାଯାଉ, ଯେଉଁ ଷ୍ଟାଫ୍ ପଦ ଖାଲି ପୂରଣ, ଷ୍ଟାଫ୍ ପଦ ପୂରଣ କରାଯାଉ, ଇଏ ଯେଉଁ ଦିଲୀପ ସାହୁକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରି ପରିବେଷିତ କରାଯାଇକି, କାରଣ ତାଙ୍କ ନାଁରେ ଦୁରା ଅଭିଯୋଗ ଅଛି, ଯାହାର ଗୁଣ ଦୋଷ ଅଭିଯୋଗ ଅଛି, ସେ କ'ଣ ଡାକ୍ତର ହେଇକି କ'ଣ ସେବା କରିପାରିବେ, କେଉଁ ଭରସାରେ ତାଙ୍କ ପାଖକୁ ଯିବେ? ତୁରନ୍ତ ତାଙ୍କୁ ବହିଷ୍କାର ଆମେ ଦାବି କରୁଛୁ ଏବଂ ଶାରଦା ନାୟକକୁ ଆମେ ସଚେତନ କରାଉଛୁ। ଆପଣ ମନ୍ତ୍ରୀ ହେଲା ପରେ କେମିତି ଆପଏଣ୍ଟମେଣ୍ଟ ପାଇଲେ, କେଉଁ ଆଧାରରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଗଲା, ଯଦି ସେ ପାରାଦୀପ ଯାଉନାହାନ୍ତି ଆପଣଙ୍କ ପାଖରେ ଖବର ଅଛି କି ନାହିଁ, ଏବଂ ତାଙ୍କ ପଛରେ କିଏ କେଉଁମାନେ ଅଛନ୍ତି, କାହା ସପୋର୍ଟରେ ସେ ଏସବୁ କାମ କରୁଛନ୍ତି।